ପୃଥିବୀ ପରି ମହାକାଶରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ମହାକାଶରେ କୌଣସି ମୋବାଇଲ ଟାୱାର ନାହିଁ, ଯାହା ସିଗ୍ନାଲ ଦେଇପାରିବ। ମୋବାଇଲ ନେଟୱାର୍କ କାମ କରିବା ପାଇଁ ସେଲ୍ ଟାୱାରଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ପରିସର ରହିଛି ଏବଂ ଏହି ଟାୱାରଗୁଡ଼ିକ କେବଳ ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ସୀମିତ। ଯେତେବେଳେ ମଣିଷ ପୃଥିବୀ ଉପରକୁ ଯାଏ, ସେତେବେଳେ ମୋବାଇଲ ନେଟୱାର୍କର ସିଗ୍ନାଲ ଦୁର୍ବଳ ହୋଇଯାଏ ଏବଂ କିଛି ହଜାର କିଲୋମିଟର ଉଚ୍ଚତା ପରେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚତା ଉପରେ ଥିବା ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ ପର୍ଯ୍ୟନ୍ତ ମଧ୍ୟ ମୋବାଇଲ ନେଟୱାର୍କ କଭରେଜ ପହଞ୍ଚିପାରେ ନାହିଁ। ସେଠାରେ ଉପସ୍ଥିତ ମହାକାଶଚାରୀମାନେ ମୋବାଇଲରେ କଥାବାର୍ତ୍ତା କରିବା ପାଇଁ ସାଧାରଣ ନେଟୱାର୍କ ନୁହେଁ, ଏକ ଖାସ୍ ସାଟେଲାଇଟ୍ କମ୍ୟୁନିକେସନ ସିଷ୍ଟମକୁ ବ୍ୟବହାର କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ମହାକାଶରେ ଥାନ୍ତି, ସେ ନାସା କିମ୍ବା ଅନ୍ୟ ମହାକାଶ ସଂସ୍ଥାଗୁଡ଼ିକର ଖାସ୍ ସାଟେଲାଇଟ୍ ନେଟୱାର୍କ ମାଧ୍ୟମରେ ପୃଥିବୀ ସହିତ ସମ୍ପର୍କରେ ରୁହନ୍ତି। ଏହି ସାଟେଲାଇଟ୍ଗୁଡ଼ିକ ମହାକାଶ ମିଶନ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ତେବେ ରେଡିଓ ଫ୍ରିକ୍ୱେନ୍ସି କିମ୍ବା ଅନ୍ୟାନ୍ୟ ହାଇ ବ୍ୟାଣ୍ଡ ୱିଡଥ୍ ଟେକ୍ନିକ୍ ମାଧ୍ୟମରେ ଯୋଗାଯୋଗ କରନ୍ତି ମହାକାଶଚାରୀ। ଏହା ବ୍ୟତୀତ ନାସା ଭଳି ସଂଗଠନ ଭିଡିଓ କଲିଂ ଏବଂ ଡେଟା ଟ୍ରାନ୍ସଫର ପାଇଁ କେୟୁ ବ୍ୟାଣ୍ଡ ଏବଂ ଏସ୍ ବ୍ୟାଣ୍ଡ ପରି ଟେକ୍ନିକ୍କୁ ବ୍ୟବହାର କରନ୍ତି। ମହାକାଶଚାରୀମାନେ ଇମେଲ୍ ପଠାଇ ପାରନ୍ତି, ଭିଡିଓ କଲ୍ କରିପାରନ୍ତି, କିନ୍ତୁ ସେମାନେ ମୋବାଇଲ ନେଟୱାର୍କ ନୁହେଁ, ବରଂ ଆଡଭାନ୍ସ ସାଟେଲାଇଟ୍ କମ୍ୟୁନିକେସନ ସିଷ୍ଟମ ଦ୍ୱାରା ଯୋଗାଯୋଗ କରନ୍ତି।